Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 10ଟା ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି କାଲି ବିଲକୁଲ କିଛି ଭିଡ଼ିଓ କରିନଥିଲି, କାହିଁକି ନା ଯେଉଁ ପହରଦିନ ଦେଖେଇଥିଲି, ପହରଦିନ ଭିଡ଼ିଓ ଛାଡ଼ିଥିଲି ଯେ ଯେଉଁ ବର୍ଥଡ଼େ ଭିଡ଼ିଓ, ନଣନ୍ଦ ଘରକୁ ଯାଇଥିଲୁ। ଆଉ ବାକି ମାଆଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ପୁରା ଜ୍ୱରରେ ସେ ପୁରା ହେଇଥିଲେ। ତ ମୁଁ ସେଦିନ କହିଥିଲି ବି ନା କି ମା ସେତେବେଳେ ଗଲାବେଳକୁ ନା ମାନେ ତାଙ୍କୁ ଟିକେ ଟିକେ ଜ୍ୱର ପଳେଇ ଆସିଥିଲା ହେଲା। ବଡ଼ ନଣନ୍ଦ ଘରକୁ ଗଲେ, ତାପରେ ଆସିଲେ ଏପଟେ। ତାପରେ ସିଜନ୍ ଏବେ ମାନେ ଠିକ୍ ନାହିଁ ନା, ମାନେ ଥଣ୍ଡା ଗରମ ଥଣ୍ଡା ଗରମ ଚାଲିଛି, ତ ସେଥିପାଇଁ ତାଙ୍କୁ ପୁରା ଧରି ଦେଇଥିଲା ହେଲା ଜ୍ୱର। ତ ଆସିଲେ ତା ପରଦିନ ବିଲକୁଲ ମାନେ ଏମିତି ସିଭିଅର୍ ପୁରା ଯେ ଉଠି ବି ପାରିଲେନି। ମାନେ ଖଟରେ ଶୋଇଲେ ଯେତେବେଳେ ନା ନିଜେ ବି ଉଠି ପାରିଲେନି। ତ ତାଙ୍କୁ ଧରିକି ଉଠା ଉଠି, ତାଙ୍କର ବ୍ରସ୍ ଫ୍ରସ୍ ସବୁ ମାନେ କରିବାକୁ ପଡ଼ିଲା। ଏମିତି ପୁରା ସିରିୟସ୍ ହେଇଗଲେ ହେଲା, କାହିଁକିନା ତାଙ୍କର ମଝିରେ କେତେ ଦିନକୁ ଥରେ ମାନେ ପୁରା ଏମିତି କିଛି ଗୋଟେ ହେଉଛି, ପୁରା ଆଡ଼ମିଟ୍ ହେଇଯାଉଛନ୍ତି ହେଲା। କିନ୍ତୁ ଭଗବାନ କରନ୍ତୁ, ମାନେ ଧୀରେ ଧୀରେ ଏବେ ଭଲ ଅଛନ୍ତି, କିନ୍ତୁ ଖାଇପାରୁନାହାନ୍ତି, କାହିଁକିନା ଜ୍ୱର ହେଇଯାଇଥିଲା ନା, ପାଟି ପୁରା ପିତା, ତ ସେଥିପାଇଁ ବିଲକୁଲ କିଛି ଖାଇପାରୁନାହାନ୍ତି ହେଲା। ତ ଏମିତି ତ ସେଥିପାଇଁ କାଲି ପୁରା ବିଜି ଥିଲି ସେପଟେ ହେଲା, କାହିଁକିନା ଛୁଆମାନଙ୍କର ସ୍କୁଲ ଏପଟ ସେପଟ, ଘରର କାମ ସବୁ ହେଲା। କାଲି ବିଲକୁଲ ବି ଭିଡ଼ିଓ କରିନି। ତାପରେ ଇଚ୍ଛା ବି ହେଲାନି କରିବା ପାଇଁ, ମାନେ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା, ଆଉ ଇଚ୍ଛା ହେଲା, ମୁଁ ଥାଉ, କାଲି ଆଉ ଭିଡ଼ିଓ କିଛି କରିନି। ତ ଦେଖିବା, ଆଜି ଭିଡ଼ିଓ କରୁଛି, ତ ହେବ ଯଦି ଆଜି ହିଁ ପୋଷ୍ଟ କରିଦେବି। ତ ଯାହା ଯେତିକି ହେଲା, ତ ଏମିତି। ତ ବାକି ମାନେ ମାଆଙ୍କର ଯେଉଁ ଦେହ ହାତ ପେନ୍ ହେଉଛି ନା ପୁରା, ତ ଆପଣ ଜାଣିଥିବେ କ'ଣ ଗୋଟେ ପତ୍ର, ପସାରୁଣୀ ପତ୍ର କହିକି, ତ ସେଇ ପତ୍ରଟା ବାପା ଆଣିବେ କହିଛନ୍ତି। ତ ସେଇଟା ମାନେ ଯେଉଁ ରାନ୍ଧିକି ନା, ମାନେ କ'ଣ ଆମ୍ବୁଲ ଫାମ୍ବୁଲ ପକେଇକି, ତାକୁ ବାଇଗଣ ପକେଇକି ତାକୁ ଫୁଟା ହେବ, ଫୁଟେଇକି ମାନେ ତାକୁ ମେଡ଼ିସିନ ଟାଇପ୍ର ପିଆ ହୁଏ ହେଲା, ଗରମ ଗରମ ହେଇଥିବ। ଆପଣମାନେ ଜାଣିଥିବେ ବି ସେ ପତ୍ରଟା, କିଛି ଜଣ ଜାଣିଥିବେ ଆଉ କିଛି ଜଣ ଜାଣିନଥିବେ। ପତ୍ରଟା ଟିକେ ସ୍ମେଲ୍ ହୁଏ, କିନ୍ତୁ ମାନେ ମେଡ଼ିସିନ ଭଳିଆ କାମ କରେ ହେଲା। ତ ସେଇ ପତ୍ରଟା ଆଣିଛନ୍ତି, ତ ତାକୁ ଟିକେ ବନେଇବି, ମାନେ ମା ପିଇବେ ଗରମ ଗରମ କହିକି। ଦେହ ହାତ ପୁରା ମାନେ ଏତେ ଜୋର ପେନ୍ ହେଉଛି ନା, ସେ ପୁରା ମାନେ ପିଠିକି ଟୋଟାଲ୍ ଛୁଏଁଇ ଦେଉନାହାନ୍ତି ଏମିତି ହାତ ହେଲା। କିନ୍ତୁ ଆଜି ଟିକେ କମ୍ ଅଛି, ଜ୍ୱର ଅବଶ୍ୟ ନାହିଁ, କିନ୍ତୁ ମାନେ ଭାଇରାଲଟା ନା, ତ ରହିବ ବି 2-3 ଦିନ ଯାହା ବି। ଆଉ ଦେହ ହାତ ପେନ୍ ହେବ ଭାଇରାଲ ହେଲା ମାନେ ତ ସେମିତି। ତ ଏମିତି ତ ଭିଡ଼ିଓ କରିନଥିଲି କହିକି ମୁଁ କହିଲି ଚାଲ ଆଜି ଟିକେ ଭିଡ଼ିଓ କରିଦେବି। ତଥାପି ମୋତେ ଆଜି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ମୋତେ କାହିଁ ମୋତେ ବି କେମିତି କେମିତି ଲାଗୁଛି ହେଲା। ଆଉ ମୁଁ ପଡ଼ିଗଲେ ପୁରା ସବୁ ବନ୍ଦ ହେଇଯିବ, କାହିଁକି ନା ଛୁଆମାନେ ସ୍କୁଲ ଫୁଲ ଯାଉଛନ୍ତି, ବାପା ମା ସମସ୍ତଙ୍କର ଇଏ ହେଲା ବେଳକୁ ମୁଁ ପଡ଼ିଲା ମାନେ ଭଗବାନ କରନ୍ତୁ ମୋତେ କିଛି ନ ହଉ, ସେମିତି ଦେଖୁଥାଏ। ଏଇଭଳିଆ ଜିନିଷ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହା ଯେତିକି ହେଲା ମୁଁ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଟାଇମ୍, ମାନେ ସକାଳେ ମୁଁ ଭିଡ଼ିଓ ଟିକେ ଟିକେ କରିଦେଇଥିଲି। ତ ସିପୁ ସୁଇଟି ଯେତେବେଳେ ସ୍କୁଲ ଗଲେ ନା, ତ ସେତେବେଳେ ତ ଏଇଟା ବ୍ରେକଫାଷ୍ଟ ପାଇଁ, ମାନେ ସେମାନଙ୍କର ଟିଫିନ୍ ପାଇଁ ଏଇଠି ଟିକେ କରୁଛି। ଆଉ ସିପୁ କହିଲା କି ମାନେ ସ୍ୟାଣ୍ଡୱିଚ୍, ଯେଉଁ ସାଲାଡ଼ ବାଲା ସ୍ୟାଣ୍ଡୱିଚ୍ ନେବ ହେଲା। ଆଉ ବାକି ସୁଇଟି କହିଲା କି ନାଇଁ, ମୁଁ ସାଲାଡ଼ ବାଲା ନେବିନି, ମୁଁ ସେ ଯେଉଁ ଆଳୁ ଭର୍ତ୍ତା କରିକି ନେବି। ତ ସେଥିପାଇଁ ମୁଁ ଏଇଠି ଆଳୁ ଭର୍ତ୍ତା କରିକି ରଖିଦେଇଛି। ଆଉ ୟା ପାଇଁ ଏଇଠି ସେ ଯେଉଁ ଆଳୁ ଯେଉଁ କୋରା ହୁଏ ନା, ତ ସେଇଥିରେ ସବୁ କୋରିକି ତାକୁ ଆଜି ସାଲାଡ଼ ବନା ହେଇଯାଇଛି ହେଲା। ତ ଏଇଟା ସିପୁ ପାଇଁ ଦେଇଦେଉଛି, ଟିକେ ଟମାଟୋ ସସ୍ ଟିକେ ଦେଇଦେଇଛି, ମାନେ ଗୁଆ ଘିଅରେ ଯେଉଁ ଭାଜିକି ନା, ତ ଗୁଆ ଘିଅରେ ଭାଜିକି ଟିକେ ଟମାଟୋ ସସ୍ ଦେଇକି ତା ଉପରେ ସାଲାଡ଼ଟା ଦେଇଦେଉଛି। ଆଉ ଏଇଠି ସୁଇଟି ପାଇଁ, ତା ପାଇଁ ସେ ଯେଉଁ ଆଳୁ ଭର୍ତ୍ତା କରିଥିଲି ନା, ତ ସେ ଟମାଟୋ ସସ୍ ଦେବନି ହେଲା ତାକୁ, ମାନେ ଏମିତି ଆଳୁ ଭର୍ତ୍ତା ଦେଲେ ତାକୁ ଟମାଟୋ ସସ୍ଟା ପସନ୍ଦ ନାହିଁ ହେଲା। ତ ଏଇଠି ଖାଲି ମାନେ ଯେଉଁ ଆଳୁ ଭର୍ତ୍ତା ଟିକେ ଅଦା ରସୁଣ ପକେଇକି ହିଁ ଆଳୁ ଭର୍ତ୍ତାଟା ବନେଇଛି। ତ କହିଲା, ମମି, ବେଶିକି କଞ୍ଚା ଲଙ୍କା ଟିକେ ପକେଇଦେବ, ଟିକେ ଭଲ ଲାଗିବ। କିନ୍ତୁ କଞ୍ଚା ଲଙ୍କା ପକେଇଦେଲେ ବାଇଚାନ୍ସ ରାଗ ହେବ, ତ ସ୍କୁଲରେ ମାନେ ଭଲ ଲାଗିବନି ଏତେ ରାଗ ବି ହେଲେ। ତ ସେଥିପାଇଁ ବେଶୀ ନାହିଁ, ମାନେ ଗୋଟେ ରେଡ଼୍ କଲର୍ର କଞ୍ଚା ଲଙ୍କା ଗୋଟେ ପକେଇ ଦେଇଛି, ଟିକେ ପାଚି ଯାଇଥିଲା, ମୁଁ କହିଲି କି ଟିକେ ଦେଖାଯିବ ଆଉ ତାକୁ ସାଇଡ଼୍ କରିଦେବ କହିକି ହେଲା। ତ ସେଥିରୁ ଦୁଇଟା ମାନେ ପକେଇଥିଲି, କାହିଁକିନା ବାରିରେ ଯେଉଁ ଆମର ଗଛ ଅଛି ନା, ତ ସେଥିରେ ଟିକେ ଟିକେ ମାନେ ପାଚି ଆସିଥିଲା, ତ ମୁଁ କହିଲି ସେଇଟା ପଡ଼ିଲେ ଦେଖାଯିବ ଆଉ ତାକୁ ସେ ସାଇଡ଼୍ କରିବ କହିକି। ତ ଦୁଇ ଜଣ ଯାକର ଟିଫିନ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ରୋଷେଇ ସରିଲା। ତ ଏଇଠି ରହିଲା ଭାତ ମୋର। ଆଉ ଏଥିରେ ସକାଳେ ଯେଉଁ ସିପୁ ସାଲାଡ଼ ନେଇଥିଲା ନା, ତ ଆହୁରି ଟିକେ ଅଛି ସାଲାଡ଼ କରାହେଇଥିଲା। ଆଉ ଯେଉଁ ଆଳୁ ଚୋଖା କରିଥିଲି ସେଇଥିରୁ ବି ଟିକେ ଅଛି ହେଲା। ଆଉ ବାକି ଏଇଠି ତରକାରୀ ହେଇଗଲାଣି ମୋର ହେଲା, ତରକାରୀ ହେଲା। ଆଉ ଏଠି ଏଇଠି ବାଇଗଣ ଛାଣିଛି, ବାଇଗଣ, ତାପରେ ଯେଉଁ କଖାରୁ ଫୁଲ ଟିକେ ବାହାରିଥିଲା ବାରିରୁ, ଆଉ ଏଇଠି କଲରା ଟିକେ ହେଲା, ଏଇଠି କଲରା ଭାଜିଛି, ଅଛି ତଳେ ଅଛି, ସବୁ ମିଶାମିଶିକି ଛାଣି ଦେଇଛନ୍ତି ହେଲା। ଆଉ ବାକି ଏଇଠି ପାମ୍ପଡ଼ ଛଣା ହେଇଛି ହେଲା, ଲିଆ ବଢ଼ି ପାମ୍ପଡ଼ ସବୁ ଏମିତି ଛଣା ହେଇଛି, ଦେଖୁଥିବେ ନା, ଛଣା ହେଇଛି। ଆଉ ଏଠି ସକାଳେ ଯେଉଁ କହୁଥିଲି ନା ପସାରୁଣୀ ପତ୍ର କହିକି, ତ କିଏ କିଏ ଜାଣିଛନ୍ତି ମୋତେ କହିବେ। ତ ଏଇଟା ଦେଖନ୍ତୁ ସେଇ ପସାରୁଣୀ ପତ୍ର, ତ ଗ୍ରୀନ୍ କଲର୍ ପତ୍ରଟା, ତ ସେ ଯେତେବେଳେ ବର୍ଷା ହେଇଯାଉଛି ନା, ତ ସେ ପୁରା ବ୍ଲାକ୍ କଲର୍ ହେଇଯାଉଛି ହେଲା। ଏଇଟା ଗୋଟେ ଟାଇପ୍ର ମେଡ଼ିସିନ କହିଲେ ହିଁ ଚଳେ। ତ ମାନେ ଗୋଡ଼ ହାତ ଯାହାର ପେନ୍ ହେଉଥିବ ନା, ତ ସେଇ ମାନେ ଏଇ ଜିନିଷଟା ଖାଇଲେ ଭଲ ହେଲା। ଆଉ ଏଇଠି ଦେଖନ୍ତୁ, ଏଇଠି ନା ଆମର କଞ୍ଚା ବାଦାମ ଆସିଥିଲା ହେଲା, ତ ତା ଆଗ ଦିନ ଆସିଥିଲା, ତ ଅଧା ସିଝେଇ ଦେଇଥିଲି, କିଲେ ଅଣା ହେଇଥିଲା, ତ ଅଧା ସିଝେଇଥିଲି ଆଉ ଅଧା ଟିକେ ବାକି ଥିଲା। କାହିଁକିନା ମୁଁ କହୁଛି ନା କାଲି ଭିଡ଼ିଓ କରିନଥିଲି, ମାଆଙ୍କ ଦେହ ପା ଭଲ ନଥିଲା, ତ ଏପଟ ସେପଟ କାମରେ ନା ଆଉ ଟାଇମ୍ ବି ହେଲାନି, ତ ସେଥିପାଇଁ ଅଧା ସିଝେଇଥିଲି, ଅଧା ଖାଇ ଦେଇଛନ୍ତି, ତ ଆଜି ବାକି ଅଧା ମାନେ ତାକୁ ସିଝେଇବି। ତ ଏଇଠି ଧୁଆ ଧୁଇ କରିଦେଇଛି ହେଲା, ତ ସେଇଟା ମାଟି ଥିଲା, ତ ଧୁଆ ଧୁଇ କରିଦେଇଛି। ତ ଏଇଠି ଲୁଣ ପକେଇକି ଖାଲି, କାହିଁକିନା କଞ୍ଚା ବାଦାମ ତାକୁ ଖାଲି ଲୁଣ ପକେଇକି ହିଁ ଭଲ ଲାଗିବ। ତ ସେପଟ ପାଣିରେ ଧୋଇଥିଲି, ତ ଏବେ ଟିକେ ଘର ପାଣିରେ ଟିକେ ଧୋଇଦେବି। ତାପରେ ଲୁଣ ପକେଇକି ସିଝେଇ ଦେଲେ ନା ପଛେ ଖାଇବେ ହେଲା, ଟିକେ ଥଣ୍ଡା ବି ହେଇଯାଇଥିବ, ଆଉ ଲୁଣ ଅଂଶଟା ଟିକେ ଭିତରକୁ ଗଲେ ହିଁ ଭଲ ଲାଗେ, ନହେଲେ ଟିକେ ଅଲେଣିଆ ଅଲେଣିଆ ଲାଗିବ। କିନ୍ତୁ ଲୁଣ ଅଂଶଟା କଞ୍ଚା ବାଦାମରେ ମାନେ ଆଉ ଏଇ ସିଜିନ୍ରେ ହିଁ ନା ଟିକେ ଆସେ ଏଗୁଡ଼ା ହେଲା, ତ ଖାଇବା କଥା ନୂଆ ନୂଆ ଜିନିଷ ଟିକେ, ଯେମିତିକି ମକା ମଝିରେ ମିଳିଲା କଞ୍ଚା ମକା, ତ ସେଇଟା ଯେମିତି, ତ ଏବେ ବାଦାମ ଟିକେ ଆସିବ, ତ ଏସବୁ ଟିକେ ଖାଇବା କଥା। ଆଉ ମାଆଙ୍କ ଦେହ ଭଲ ନଥିଲା ନା, ତ ମାଆ କହିଲେ କି ମୋ ପାଇଁ କିଛି ନାହିଁ, ଟମାଟୋ ଟିକେ ଭାଜିବୁ କହିକି, ତ ଲାଷ୍ଟରେ ପୁଣି ଟମାଟୋ ଟିକେ ଭାଜିଲି। ଆଉ ଏଇଠି ଭେଣ୍ଡି ଟିକେ, ଗୋଟା ଭେଣ୍ଡି ଟିକେ ଭାଜି ଦେଇଛି ତାଙ୍କ ପାଇଁ ହେଲା, କାହିଁକିନା ଟିକେ ଜରୁଆ ପାଟିକି ଭଲ ଲାଗିବ। ଆଉ ଏଇଠି ନା ଯେଉଁ ଟିକେ ବିରି ଅଛି, ତ ରାତିରେ ପିଠା କରିବି, ତ ସେଥିପାଇଁ ଏଇଠି ଟିକେ ବିରି ଚାଉଳ ବତୁରେଇ ଦେଉଛି। ତେବେ ବତୁରେଇ ଦେଲେ ବାସ୍ ଖରାବେଳେ 2ଟା 3ଟା ବେଳକୁ ତାକୁ ଟିକେ ଧୁଆଧୁଇ କରିଦେବି। ଧୁଆଧୁଇ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରି ବାହାରେ ରଖିଦେଲେ ନା ସେ ତା'ର ଫୁଲିଯିବ ହେଲା। ତ ଏଇଠି ନା ପାଣି ଦେଇଥିଲି, କିନ୍ତୁ ପାଣି ମାନେ କମିଯାଇଛି, ତ ସେଥିପାଇଁ ଟିକେ ବଡ଼ଟାକୁ କାଢ଼ି ଦେଉଛି। ବଡ଼ଟାକୁ କାଢ଼ିକି ଆଉ ଟିକେ ପାଣି ଦେଇଦେଲେ ତାପରେ ଆଉ ଟିକେ ପରେ ହିଁ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ହେଲା, ଭଲକି ଧୁଆଧୁଇ କରିକି। ଧଳା ବିରି ତ ବେଶୀ ସମୟ ଲାଗିବନି, ଆଉ କଳା ବିରି ହେଲେ ଟିକେ ଚୋପା ଛଡ଼େଇବାକୁ ପଡ଼ିବ, କିନ୍ତୁ ଏ ତ ହେଇଯିବ ସାଙ୍ଗେ ସାଙ୍ଗେ, ଖାଲି ଯେଉଁ ଫେମ୍ପଣ ଅଂଶଟା ଟିକେ ବାହାରିବ ତା'ର। ଆଉ ବାକି ଯେଉଁ ଅରୁଆ ଚାଉଳ ତାକୁ ଟିକେ ଧୁଆଧୁଇ କରିଦେଇକି କରିଦେଲେ ନା ସନ୍ଧ୍ୟା ସୁଦ୍ଧା ସେ ଟିକେ ବାହାରେ ରଖିଦେଲେ ଫୁଲିଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରିଦେଉଛି ହେଲା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।